33ତମ ଲାୟନ୍ସ ଜିଲ୍ଲା 322 ସିଟ୍ର ଶପଥ ଗ୍ରହଣ ଉତ୍ସବ। ସମ୍ବଲପୁର ସ୍ଥିତ ହୋଟେଲ welcome ରିସର୍ଟଠାରେ 33ତମ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ତଥା Installation Officer Lion Doctor V.K. Ladia, PID Chairman, Lions Council of India, ନୂତନ ଜିଲ୍ଲା ଗଭର୍ଣ୍ଣର ଲାୟନ ପ୍ରବୀଣ ଅଗ୍ରୱାଲଙ୍କ ଟିମ୍କୁ ଶପଥ ଗ୍ରହଣ ପାଠ କରାଇଥିଲେ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ଗଭର୍ଣ୍ଣରମାନେ ଉପସ୍ଥିତ ଥିଲେ ଏବଂ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ ଓ ପୂର୍ବତନ ଗଭର୍ଣ୍ଣର 2022-23ର ଲାୟନ ଯମୁନା ପ୍ରସାଦ ଗୋଏଲ ସର୍ବଶ୍ରେଷ୍ଠ କରିଥିବା କ୍ଲବମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସମାରୋହରେ ପ୍ରଥମ ଭାଇସ୍ ଗଭର୍ଣ୍ଣର ଲାୟନ ପ୍ରଦୀପ ଅଗ୍ରୱାଲ ଓ ଦ୍ୱିତୀୟ ଭାଇସ୍ ଗଭର୍ଣ୍ଣର ଲାୟନ ମମତା ଗୌତମ ଏବଂ ପିଡିଜି ପଦ୍ମଚରଣ ନାୟକ, ବ୍ରିଜମୋହନ ଅଗ୍ରୱାଲ, ସଞ୍ଜୟ ସାହୁ, ଦେବେନ୍ଦ୍ର ଲାଠ, ବିନୋଦ ମହନ୍ତ, ବେଣୁମାଧବ ଦୋରା, ହରିଦୀପ ସିଂ, ଦୁର୍ଗା ଶର୍ମା, ଜସବୀର ସିଂ, ଆର୍ କେ ସିଂ, ଜି ବାସୁଦେବନ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।